ଜଗନ୍ନାଥ। ମୋ ଝିଅ କ୍ୟୁସି, ମୁଁ ତା ମାମା ଆଉ ଆପଣମାନଙ୍କୁ ନେଇ ଆମ ଫ୍ୟାମିଲି।
ଏଇଟା, ବି ଗୋଲ୍ଡେନ୍ କଲର୍ ଅଛି।
ତ welcome କରୁଛୁ କ୍ୟୁସି ମାମା ଫ୍ୟାମିଲିକୁ।
ଗ୍ରୀନ୍ ଗୋଟେ ପୋଲା ବି ଗୋଟେ ସେଟ୍ର।
ଆଶା କରୁଛୁ ସମସ୍ତେ ବହୁତ ଭଲ ଥିବେ, ଆମେ ବି ବହୁତ ଭଲରେ ଅଛୁ ସାଙ୍ଗମାନେ।
ଏଥିରେ ବି ଷ୍ଟୋନ୍ ଆଉ ମୋତିର ୱାର୍କ ଅଛି, ହାର୍ଟ ହାର୍ଟ ସେପ୍ର ଲାଗିଛି, ସୁନ୍ଦର ଲାଗୁଛି।
ତ ଫ୍ରେଣ୍ଡ, ଆଜି ନା ମୁଁ ମୋର ଚୁଡ଼ି କଲେକ୍ସନ୍ ଆପଣମାନଙ୍କ ସହିତ ସେୟାର କରିଛି। ଏଇଟା ହେଉଛି ପାର୍ଟ 2। ଆଗରୁ ମୁଁ ପାର୍ଟ 1 ବି ସେୟାର କରିସାରିଛି।
ମାନେ ଶାଢ଼ୀ ମାନେ ଡ୍ରେସ୍ରେ ବି ପିନ୍ଧିଦେବେ ନା, ମାନେ ଠିକ୍ ଠାକ୍ ସୁନ୍ଦର।
ପାର୍ଟ 2 ଯେତେବେଳେ ଆପଣ ଦେଖିସାରିବେ, ଦୟାକରିକି ଯାଇକି ପାର୍ଟ 1 ବି ଦେଖିନେବେ।
ସରିଲା। ଏଇଟା ନା ଗୋଟେ ପୂଜା, ମାନେ ଯେଉଁ ପୂଜା କରନ୍ତି ନା, ଆମ ଓଡ଼ିଆ ଘରେ ତ ଆପଣମାନେ ଜାଣିଥିବେ 12 ମାସ 13 ଓଷା ଥାଏ।
ସେଇଠି ବି ବଢ଼ିଆ ବଢ଼ିଆ କଲେକ୍ସନ୍ ଥିଲା ଆଉ ଏଇଟା ବି ମୋର ବଢ଼ିଆ କଲେକ୍ସନ୍ ଅଛି, ଆଉ ଆଗକୁ ଦେଖିବେ ଆପଣମାନେ। ତ ଚାଲନ୍ତୁ ପାର୍ଟ 2 ଷ୍ଟାର୍ଟ କରିବା।
ତ ଆମର ଥାଏ କି ଚୁଡ଼ି, ଯେଉଁମାନେ ମାନେ ପୂଜା କରିବା ପାଇଁ ଚୁଡ଼ି ସବୁବେଳେ ଦେଲେ ଭଲ ବୋଲି କୁହନ୍ତି।
ମୋ ଚୁଡ଼ି କଲେକ୍ସନ୍ ଆପଣମାନଙ୍କୁ କେମିତି ଲାଗିଲା, ଭିଡ଼ିଓ ଦେଖି ସାରିଲା ପରେ ଦୟାକରିକି କମେଣ୍ଟ କରିବେ। ଆଉ ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିଦେବେ, ଫ୍ରେଣ୍ଡ ଫ୍ୟାମିଲି ମେମ୍ବର ସମସ୍ତଙ୍କ ସହିତ ସେୟାର ବି କରିବେ।
ତ ଆମେ ଚୁଡ଼ିଟା ପୂଜା ପାଇଁ ଦେଇଛୁ।
ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ ବି କରିଦେବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆମ ଚୁଡ଼ି କଲେକ୍ସନ୍ ମୁଁ ତ ଅଲରେଡ଼ି ଷ୍ଟାର୍ଟ ହେଇସାରିଲିଣି, ତ ଚାଲନ୍ତୁ ଦେଖିବା।
ଆଉ ଗୋଟେ ଦେଖାଉଛି, ଏଟା ବି ମାନେ କାହା ପାଖରେ ନଥାଏ କିନା ନାହିଁ, ମୋ ପାଖରେ ବି ଅଛି। ପୁରା ମୋଟା ମୋଟା ଦେଖନ୍ତୁ, ପୋଲାକୁ କୁହନ୍ତି, ଗୋଲ୍ଡେନ୍ କଲର୍ ଆଉ ରେଡ଼୍ କଲର୍ ପୋଲା କୁହନ୍ତି। ବାସ୍ ଆକୁ ପିନ୍ଧିଦେବେ ଆଉ ସାଇଡ଼୍ରେ ଦୁଇଟା ଦେଇଦେବେ, ହେଇଗଲା। ମାନେ ପୁରା ହେଭି ଲୁକ୍ ପଳେଇ ଆସେ। ଏଇଟା ଗୋଟେ ସେଟ୍ ରହିଲା, ଏଇଟା ଆଉ ଗୋଟେ ସେଟ୍ ରହିଲା, ଆଉ ଏଇଟା ଆଉ ଗୋଟେ ସେଟ୍ ରହିଲା। ଏଇଟା ଟିକେ ମାନେ ମିଡ଼ିୟମ୍ ସାଇଜ୍ର, ଏଇଟା ମାନେ ପୁରା ପତଲା ପତଲା ସାଇଜ୍ର, ଏଇଟା ପୁରା ମୋଟା ସାଇଜ୍। ତିନିଟା ଭେରାଇଟି ଅଛି ମୋ ପାଖରେ। ବେଳକୁ ଏ ଯାକ ପିନ୍ଧିଥିଲି, ରଖିଦେଇଛି। ଏଇଟା ବି ଚାରିଟା ସେଟ୍ ଆସେ। ଏଇଟା ବି ସେ ପିତ୍ତଳ ଚୁଡ଼ି କୁହନ୍ତି ତ, ଏଟାରେ ବି ଷ୍ଟୋନ୍ ୱାର୍କ ଅଛି, ଷ୍ଟୋନ୍ ଆଉ ପିକକ୍ର ମାନେ ୱାର୍କ। ଏଇଟା ବି ସୁନ୍ଦର ଅଛି। ଏଇଟା ଖରାପ ହେଇଗଲାଣି, ମାନେ ପିନ୍ଧିଲେ ହବ ଧୋଇକି, କିନ୍ତୁ ମୁଁ ରଖିଛି। ଏଇ ଏମିତି ସେଟ୍ ନା ଆପଣମାନଙ୍କ ପାଖରେ ଯଦି ଆପଣ ଚୁଡ଼ି ପିନ୍ଧୁଛନ୍ତି ତ ଆପଣମାନଙ୍କ ପାଖରେ ରଖନ୍ତୁ, ଏଇଟା ବହୁତ ହି ୟୁଜଫୁଲ୍। ଏଇଟା ନା କାଚ ନୁହଁ, ଏଇଟା ମେଟେରିଆଲର ଆସେ, କିନ୍ତୁ ଏଇଟା ବହୁତ ହି ୟୁଜଫୁଲ୍। ଯେମିତି ମୁଁ ଆପଣମାନଙ୍କୁ ଫାଷ୍ଟରୁ ଦେଖେଇଲି ନା, ମିସମ୍ୟାଚ୍ କରିକି ଆପଣମାନେ ଆକୁ ୟୁଜ୍ କରିପାରିବେ, ତ ସେଥିପାଇଁ ମୁଁ ବି ରଖିଛି। ଏଇଟା ମୁଁ ଭୁବନେଶ୍ୱର ଯାଇଥିଲି ତ ସେଇଠୁ ଆଣିଥିଲି, ବହୁତ ୟୁଜଫୁଲ୍। ଆଉ ଗୋଟେ ଦେଖାଉଛି, ଏଇଟା ନା ମୋ ବୋଉ ମୋତେ ମୋ ପାଇଁ କିଣି ଦେଇଥିଲା, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଲାଗୁଛି। ଏଇଟା ମାନେ ଏମିତି ଗୋଲ ଅଛି, କିନ୍ତୁ ଚାରି କୋଣିଆ ମାନେ ଆର ସେପ୍ଟା ଅଛି, ଆଉ ମୋତି ଷ୍ଟୋନ୍ ଏସବୁରେ ୱାର୍କ ଅଛି, ବହୁତ ସୁନ୍ଦର ଲାଗୁଛି। ମୋ ବୋଉ ମୋ ପାଇଁ କିଣି ଦେଇଥିଲା, କିନ୍ତୁ ଏଇଟା ନା ବହୁତ ହେଭି ଆଉ ସବୁ ଶାଢ଼ୀରେ ଏମିତି ଟିକେ ଲାଗିଯାଏ, ତ ସେଥିପାଇଁ ମୁଁ ଆକୁ ବେଶୀ ଟାଇମ୍ ପିନ୍ଧିପାରିନି। କିନ୍ତୁ ଯେହେତୁ ମୋ ବୋଉ ମୋ ପାଇଁ କିଣି ଦେଇଥିଲା ବହୁତ ଖୁସିରେ, ତ ସେଥିପାଇଁ ମୁଁ ରଖିଛି। ମାନେ ଏମିତି ରେୟାରଲି ପିନ୍ଧେ, ମାନେ ପ୍ଲେନ୍ ଶାଢ଼ୀ ଯେତେବେଳେ ମୁଁ ପିନ୍ଧେ ନା, ସେତେବେଳେ। ଅନଲାଇନ୍ରୁ ଆଣିଥିଲି, ମିଶୋରୁ ଏ ଚୁଡ଼ିଟା। ଦେଖ, ଏଇ ଗୋଟେ ହିଁ ମୋର ଅନଲାଇନ୍ ଚୁଡ଼ି, ଆଉ ସବୁ ମୋର ଅଫଲାଇନ୍। ଆକୁ ମୁଁ ଏତେ ପିନ୍ଧିଛି, ଏତେ ପିନ୍ଧିଛି, ଏତେ ପିନ୍ଧିଛି। ଦେଖନ୍ତୁ କଲର୍ ବି ଆର ଟିକେ ଫେଡ଼୍ ହେବାକୁ ଆସିଲାଣି, କିନ୍ତୁ ଫିର୍ ବି ମାନେ ଆକୁ ଯଦି ମଝିରେ ରେଡ଼୍ ରେଡ଼୍ କଲର୍ର ଚୁଡ଼ି ମୁଁ ପକେଇକି ପିନ୍ଧିଦେବି ତ ହେଇଯାଉଛି, ମାନେ ଜଣାପଡ଼ୁନି। ବହୁତ ସୁନ୍ଦର ଚୁଡ଼ି, ମାନେ ଆର ନା ଯେଉଁ କହୁନାହାନ୍ତି ପେସେ ଅସୁଲ, ମାନେ ସେଇ ହିସାବରେ ମୁଁ ଆକୁ ୟୁଜ୍ କରୁଛି। ଏକଦମ ଆର ପଇସା କାଟି ଦେଇଛି। ଆଉ ସେତେବେଳକୁ ଏଇଟା କେତେ ଥିଲା, ମାନେ ନର୍ମାଲ ଚୁଡ଼ିଟା। ଏଇଟା କିନ୍ତୁ ପ୍ଲାଷ୍ଟିକ୍ର। ଏଇ ଯାକ ନା ଏମିତି କାଚ ବକ୍ସରେ, ମାନେ ପ୍ଲାଷ୍ଟିକ୍ ବକ୍ସରେ ଆସେ। ଆଉ ଏଇଟା ସବୁ ମାନେ ଷ୍ଟୋନ୍ ଚୁଡ଼ି, କିନ୍ତୁ ଏଇଟା ସେଟ୍ରେ ଆସେ, ଏମିତି 6ଟା ପିସ୍ରେ ଆସେ, ଗୋଟେ ମୋଟା ଆଉ ଦୁଇଟା ପତଲା ପତଲା ହେଇକି 6ଟା ପିସ୍ ଆସେ। ଏଇଟା ମୁଁ ବ୍ଲୁ କଲର୍, ଏଇଟା ବହୁତ ସାରା କଲର୍ ମୁଁ ନେଇଛି। ଏଇଟା ସବୁ ନା ମୋତି ଆଉ ଷ୍ଟୋନ୍ ଉପରେ ୱାର୍କ ଅଛି। ଆଉ ଏଇଟା ନା କାଚ ଚୁଡ଼ି ନୁହଁ, ଏଇଟା କ'ଣ କୁହନ୍ତି ମୁଁ ଜାଣିନି, ଲାଖ ଚୁଡ଼ି ନା ଏମିତି କ'ଣ କୁହନ୍ତି। ଏଇଟା ଲାଖ ଚୁଡ଼ି, ବହୁତ ସୁନ୍ଦର ଅଛି ଏଇଟା। ମାନେ ଏଇଟା ମେରୁନ୍ କଲର୍ରେ ମୁଁ ନେଇଛି, ସେଇ ମାନେ ସେମ୍ ସେଇ ଡିଜାଇନର, କିନ୍ତୁ କଲର୍ ଅଲଗା। କାହିଁକିନା ଦେଖନ୍ତୁ, ଗ୍ରୀନ୍ କଲର୍ ଗୋଟେ, ରେଡ଼୍ କଲର୍ ଗୋଟେ ନା, ସବୁ ଶାଢ଼ୀରେ ଆମେ ତାକୁ ମିସମ୍ୟାଚ୍ କରିକି ଆମେ ପିନ୍ଧିପାରିବା। ଖାସ କରିକି ରେଡ଼୍ କଲର୍ଟା ନା ଆପଣ ଯେକୌଣସି ଶାଢ଼ୀରେ, ମାନେ ଯେକୌଣସି ଶାଢ଼ୀରେ ଆପଣ ରେଡ଼୍ କଲର୍ ପିନ୍ଧିଦିଅନ୍ତୁ, ବହୁତ ସୁନ୍ଦର ଲାଗେ। ତ ଏଇଟା କିନ୍ତୁ ମୁଁ ଗ୍ରୀନ୍ କଲର୍ରେ ଗୋଟେ ନେଇଛି ଆଉ ଗୋଟେ ମେରୁନ୍ କଲର୍ରେ ନେଇଥିଲି। ଏଇଟା ବି ବହୁତ ସୁନ୍ଦର, ସେଇ ଷ୍ଟୋନ୍ ଆଉ ମୋତି, ବଡ଼ ଷ୍ଟୋନ୍ ଏସବୁରେ ୱାର୍କ ଅଛି, ବହୁତ ସୁନ୍ଦର ଲାଗୁଛି। ରେଡ଼୍ କଲର୍ ଚୁଡ଼ି ଆପଣ ଯେକୌଣସି ଶାଢ଼ୀରେ ପିନ୍ଧି ଦିଅନ୍ତୁ, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଏଇଟା ଗୋଟେ ରେଡ଼୍ କଲର୍ ଚୁଡ଼ି, ଏଇଟା ଚୁଡ଼ି।
ଯାକ ଷ୍ଟୋନ୍ରେ ୱାର୍କ, ମାନେ ଷ୍ଟୋନ୍ ୱାର୍କ ଅଛି, ବହୁତ ସୁନ୍ଦର ଲାଗୁଛି। ଆକୁ ନା ମୁଁ ବହୁତ ଥର ପିନ୍ଧି ସାରିଲିଣି, କିନ୍ତୁ ଆଜି ବି ସେ ନୂଆ ଭଳିଆ ହିଁ ଅଛି। ଆଣିଛି ରେଡ଼୍ କଲର୍, ମେରୁନ୍ କଲର୍ ଆଉ ଗ୍ରୀନ୍ କଲର୍। ଏଇଟା ଗୋଟେ। ଏସବୁ ନା 6 ପିସ୍ ଲେଖା ଆସେ, ଗୋଟେ ପତଲା ପତଲା, ଗୋଟେ ମୋଟା ମୋଟା, ଏମିତି ଆସେ। ତ ଗୋଟେ ଚୁଡ଼ି ଦେଖୁଛି, ଏସବୁ ଷ୍ଟୋନ୍, ପିଙ୍କ କଲର୍ରେ ଷ୍ଟୋନ୍ ଚୁଡ଼ି, ବହୁତ ସୁନ୍ଦର ଲାଗୁଛି ଏ ଚୁଡ଼ିଟା। ଖୋଜି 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 ଆଣିଛି। ଆକ୍ଚୁଆଲି ମୋର ଗୋଟେ ପିଙ୍କ କଲର୍ ଶାଢ଼ୀ ତ ସବୁ ମାନେ ଝିଅମାନଙ୍କ ପାଖରେ, ବୋହୂମାନଙ୍କ ପାଖରେ ଥାଏ ହିଁ ଥାଏ, ଆମ ଗର୍ଲସମାନଙ୍କ ପାଖରେ। ତ ତାକୁ ମ୍ୟାଚ୍ କରିବା ପାଇଁ ମୁଁ ଏଇଟା ଆଣିଥିଲି। ଆଉ ଗୋଟେ ଚୁଡ଼ି ଦେଖାଉଛି, ଏଇ ଚୁଡ଼ିଟା ଦେଖିପାରୁଥିବେ, ଏଇଟା ନା ପୁରା ଏମିତି ନୂଆ ଅଛି। ଆଉ ଗୋଟେ ଚୁଡ଼ି ଦେଖାଉଛି ଆପଣମାନଙ୍କୁ, ଏଇଟା ବି ଦୁଇଟା ସେଟ୍, ମାନେ ଦୁଇଟା ସେଟ୍ ଷ୍ଟୋନ୍ ଚୁଡ଼ି, ଏଇଟା ବି ସେଇ ମାନେ ମେଟାଲର ହିଁ। ଆକୁ ବି ମାନେ ମଝିରେ ପକେଇକି ପିନ୍ଧିବା ପାଇଁ ବହୁତ ସୁନ୍ଦର ଲାଗେ ନା। ତ ଏଇଟା ଗୋଟେ। ଆଉ ଏ ଚୁଡ଼ି ଦେଖନ୍ତୁ, ଏଇଟା ଆପଣମାନେ ଅନଲାଇନରେ ପାଇଯିବେ, କିନ୍ତୁ ଅନଲାଇନରେ ଆର ରେଟ୍ ବହୁତ ହି ଦେଖାଉଥିଲା, କିନ୍ତୁ ମୁଁ ଏଇଟା ଅଳ୍ପ କେତେ ମାନେ ଲୋକାଲ୍ ମାର୍କେଟରୁ ଯେହେତୁ କିଣିଛି ତ କମ୍ ପଇସା ମିଳିଯାଇଛି। ଗୋଟେ ଏଇଟା ନା ଦେଖନ୍ତୁ, ଏଇଟା ମୁଁ ଆଣିଥିଲି ଚୁଡ଼ି, ଏଇଟା ନୂଆ ଅଛି, ଏଇଟା ମୁଁ ୟୁଜ୍ କରିନି, କିନ୍ତୁ ଏଇଟା ଯେଉଁଟା ୟୁଜ୍ କରୁଛି ଦେଖନ୍ତୁ, ଆର ନା ସବୁ ମାନେ ଧାଗା ବାଲା ଯେଉଁ ଚୁଡ଼ି ଆସେ ନା, ସେ ଧାଗା ସବୁ ମାନେ ସୂତା ସବୁ ବାହାରି ପଡ଼ୁଛି। କିନ୍ତୁ ଏଇଟା ଯେତେବେଳେ ବାହାରି ପଡ଼ିବ, ବାହାରେ ପଡ଼ିଲେ ଏମିତି ହେଇଯାଉଛି, ମାନେ ଏଇଟା ଏମିତି ଟାଇପ୍। ଏଇ ଚୁଡ଼ିକୁ ହିଁ ମାନେ ବୁଲେଇ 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 ସୂତା ବୁଲେଇ ଦେଇଛନ୍ତି। ମୁଁ ଫିଙ୍ଗିବିନି, ଏଇଟା ମୋର କାମରେ ଆସିବ, ରଖିଦେଇଛି। ଯେଉଁ ମୁଁ କହୁନଥିଲି ମୋ ଦିଦି ମୋତେ ଗିଫ୍ଟ କରିଥିଲେ, ମାନେ ମୋ ଦେଢ଼ ଶାଶୁ ମୋତେ ଗିଫ୍ଟ କରିଥିଲେ ପିଉସୀ ଆସିଲା ପରେ। ତ ଏ ଚୁଡ଼ିଟା ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ସେ ମୋତେ ଏ ଚୁଡ଼ିଟା ଗିଫ୍ଟ କରିଥିଲେ। ଏଇ ଚୁଡ଼ିଟା ଦେଖନ୍ତୁ, ମାନେ ଜିଗଜାକ୍ ଜିଗଜାକ୍ ହେଇକି ଅଛି। ଏଇଟା ବି କାଚ ଚୁଡ଼ି। ଆଉ ଏ ଚୁଡ଼ି ନା ଆପଣ ମାନେ ମୁଁ ଏଇଥିପାଇଁ ଆଣିଥିଲି କି ମାନେ ଯେମିତି ମୁଁ କହିଲି ମୁଁ ମିକ୍ସମ୍ୟାଚ୍ କରିକି ମାନେ ରିୟୁଜ୍ କରେ ଚୁଡ଼ି ଯାକକୁ, ତ ସେଥିପାଇଁ ମୁଁ ଏଇଟା ଆଣିଛି। ଆଉ ଏଇଟା ବହୁତ ହି ୟୁଜଫୁଲ୍ ହେଇ ମାନେ ଚୁଡ଼ି, ଆପଣ ବି ଚାହିଁଲେ ଆଣିପାରିବେ। ମେରୁନ୍ କଲର୍ ଚୁଡ଼ି ଟିକେ ଅଧିକା ଅଛି ନା, ଆପଣମାନେ କହିବେ। ଏଇଟା ଷ୍ଟୋନ୍ ଚୁଡ଼ି, ଏଇଟା ଗୋଟେ ଡିଜାଇନର ଚୁଡ଼ି। ଯେମିତି କହିଲି ଆମର ନା ପୂଜା ମାନେ ଯେକୌଣସି ମାନେ ପୂଜା ପୂଜି ହେଲେ ଚୁଡ଼ି ଦିଅନ୍ତି, ତ ଏ ଚୁଡ଼ି ମୋତେ ଗିଫ୍ଟରେ ମିଳିଥିଲା, ମାନେ ପୂଜା ଯେଉଁ ଯିଏ କରିଥିଲେ ସେ ମୋତେ ଦେଇଥିଲେ। କିନ୍ତୁ ଏ ଚୁଡ଼ିଟା ଯେହେତୁ ମୋ ପାଇଁ ବହୁତ ବଡ଼ ହେଇଯାଉଛି, ତ ମୁଁ ଆକୁ ପିନ୍ଧିନି, ରଖିଦେଇଛି। ଦେଖନ୍ତୁ, ଇଏ ବି ଧାଗା ବାଲା ଚୁଡ଼ି, ବହୁତ ସୁନ୍ଦର ଚୁଡ଼ି ଆଉ ମଲ୍ଟି କଲର୍ ଅଛି ଏଇଥିରେ। ଏଇ ଚୁଡ଼ି ବି ମୋ ପାଇଁ ବହୁତ ସ୍ପେଶିଆଲ୍, କାହିଁକିନା ଏ ଚୁଡ଼ି ନା ମୋ ଭାଇ, ମୋ ସାନ ଭାଇ ଟିପୁ, ସେ ମୋତେ ଏ ଚୁଡ଼ିଟା ଗିଫ୍ଟ କରିଥିଲା ମୋ ବର୍ଥଡ଼େରେ। କିନ୍ତୁ ମୁଁ ଥରେ ହିଁ ପିନ୍ଧିଛି, କିନ୍ତୁ ଆର ନା ସବୁ ଧାଗା ବାହାରି ପଡ଼ିଛି, କିନ୍ତୁ ଫିର୍ ବି ମୁଁ ଆକୁ ରଖିଛି। ମୁଁ ଆକୁ କେତେଥର ବୁଡ଼େଇଲିନି ଯେ ହେଲେ ବି ବାହାରି ପଡ଼ୁଛି, ହେଲେ ବି ମୁଁ ରଖିଛି, କାହିଁକିନା ସେ ମୋ ସାନ ଭାଇ ଯେହେତୁ ମୋତେ ଏଇଟା ଗିଫ୍ଟ କରିଥିଲା, ସେଥିପାଇଁ ଏଇଟା ମୋ ପାଇଁ ବହୁତ ସ୍ପେଶିଆଲ୍ ଚୁଡ଼ି, ସେଥିପାଇଁ ମୁଁ ଆକୁ ସବୁବେଳେ ରଖେ। ଅଛି। ଏଇଟା ବି ପିଙ୍କ କଲର୍ର, କିନ୍ତୁ ଯେଉଁ ଫାର୍ଷ୍ଟରେ ଯେଉଁ ପିଙ୍କ କଲର୍ଟା ଦେଖିଲି ନା, ସେଇଟା ଟିକେ ଅଲଗା ସେଡ଼୍ର ପିଙ୍କ, ଆଉ ଏଇଟା ଟିକେ ଅଲଗା ସେଡ଼୍ର ପିଙ୍କ। ଷ୍ଟୋନ୍ ଚୁଡ଼ି ସେଥିପାଇଁ ଦେଖାଉଛି କି ଏଇଟା ନା କେଉଁ ଚୁଡ଼ି ଥାଉ, ଏ ସବୁ ଚୁଡ଼ି ଥାଉ କି ନଥାଉ, କିନ୍ତୁ ଏ ଚୁଡ଼ି ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେମିତି ଆପଣମାନେ ଦେଖିପାରୁଥିବେ ମୁଁ ବି ପିନ୍ଧିଛି। ଲାଷ୍ଟରେ ଗୋଟେ ଚୁଡ଼ି ଥିଲେ ଆଉ କିଛି ବି ଦରକାର ନାହିଁ, ମାନେ ପିନ୍ଧନ୍ତି କିନ୍ତୁ ଏଇଟା ଥିଲେ ଆଉ କିଛି ବି ଦରକାର ନାହିଁ। ତ ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଚୁଡ଼ି, ତ ଏଇଟାକୁ ମୁଁ ରଖିଥାଏ ହମେଶା। ଏମିତି ଦେଖିଦେଉଛି, ଏଇଟା ବି ସେ ଷ୍ଟୋନ୍ ଚୁଡ଼ି ଏମିତି। ଆଉ ଗୋଟେ ଆମ ଓଡ଼ିଆ ଘରେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଶଙ୍ଖା। ଯେଉଁମାନେ ମାନେ ବେଙ୍ଗଲୀ ନା, ସେମାନଙ୍କ ପାଇଁ ବି ମେ ବି ମୁଁ ଜାଣିବାରେ ଶଙ୍ଖା ବହୁତ ହି ଇମ୍ପୋର୍ଟାଣ୍ଟ ହେଇଥାଏ ସେମାନଙ୍କର, ମାନେ ଯେଉଁମାନେ ମ୍ୟାରେଜ୍ ପର୍ସନ୍।
ମାନଙ୍କ ପାଇଁ ଏଇଟା ନା ଯେତେବେଳେ ଦେଖନ୍ତୁ, ମୋ ପାଖରେ କେତେ ସାରା ଶଙ୍ଖା ଅଛି। ଏଇ ଶଙ୍ଖାଟା ମୁଁ ବାହା ହେଲା ବେଳକୁ ପିନ୍ଧିକି ଆସିଥିଲି। ମୋ ବୋଉ, ମାନେ ମୋ ଅଜା ମୋ ପାଇଁ କିଣିଦେଇଥିଲେ ଯେତେବେଳେ ମୁଁ ବାହା ହେଇନଥିଲି ନା, ମ୍ୟାରେଜ୍ କରିନଥିଲି। ମୋ ଅଜା ଯାଇଥିଲେ କୁଆଡ଼େ, ତ ସେଇଟା ମୋ ପାଇଁ କିଣିକି ଆଣିଥିଲେ। କିନ୍ତୁ ଗୋଟେ ଶଙ୍ଖା ନା ମୋର ତୁଟିଗଲା, ତ ସେଥିପାଇଁ ଏ ଶଙ୍ଖାଟା ବି ଟିକେ ଫାଟି ଯାଇଛି, ସେଥିପାଇଁ ମୁଁ ଏଇଟା ରଖିଦେଇଛି। କିନ୍ତୁ ମୁଁ ଏକୁ ଫୋପାଡ଼ିନି, କାହିଁକିନା ଆଉ ଗୋଟେ ଯେତେବେଳେ ମୋତେ ପେୟାର ମିଳିଯିବ ତ ମୋର ହେଇଯିବ। ଆଉ ଏ ଶଙ୍ଖା ନା ବହୁତ ହି କଷ୍ଟଲି ଥାଏ, ତ ସେଥିପାଇଁ ମୁଁ ଏଇଟା ରଖିଛି, ଯେହେତୁ ମୋର ଏଇଟା ମ୍ୟାରେଜ୍ର। ତାପରେ ଯେତେବେଳେ ତୁଟିଗଲା ନା, ତ କ୍ୟୁସିର ପାପା ଓକେ, ମୁଁ କ୍ୟୁସିର ପାପା ଏଇଥିପାଇଁ କହୁଛି କି ଆମ ଓଡ଼ିଆ ଘରେ ଏମିତି ବି ଅଛି କି ସ୍ୱାମୀମାନଙ୍କର ନାଁ ଧରନ୍ତିନି, ସେଥିପାଇଁ। ତ ଏଇଟା କ୍ୟୁସିର ପାପା ଆଣିଦେଇଥିଲେ, କିନ୍ତୁ ଏଇଟା ନା ଏମିତି ଲୋକାଲ୍ ମାର୍କେଟରୁ ଆଣିଥିଲେ, ତ ସେଥିପାଇଁ ଏଇଟା ମାନେ ଓରିଜିନାଲ୍ ଶଙ୍ଖା ନୁହଁ, ଏଇଟା ହେଉଛି ମାଟି ଶଙ୍ଖାଟା। ତ ଏଇଟା ଓରିଜିନାଲ୍ ଶଙ୍ଖା ନାହିଁ, ବହୁତ ହି ହେଭି। ଆଉ ଦେଖନ୍ତୁ କେତେ ସାଉଣ୍ଡ ହେଉଛି। ଏଇଟା ଓରିଜିନାଲ୍ ଆଉ ଏଇଟା ସରି, ଏଇଟା ଡୁପ୍ଲିକେଟ୍ ଶଙ୍ଖା, ଏଇଟା ଓରିଜିନାଲ୍ ଶଙ୍ଖା। ଦେଖନ୍ତୁ ଆର ସାଉଣ୍ଡ ଦେଖନ୍ତୁ ଆଉ ଆର ସାଉଣ୍ଡ ଦେଖନ୍ତୁ, ପୁରା ମାନେ ଜଣା ପଡ଼ିଯାଏ। ଯେଉଁମାନେ ଶଙ୍ଖା କିଣୁଛନ୍ତି ଆଉ ଜାଣିପାରୁନାହାନ୍ତି ମାନେ ଶଙ୍ଖା ମାନେ କେଉଁଟା ଓରିଜିନାଲ୍ ଡୁପ୍ଲିକେଟ୍, ତ ଦେଖନ୍ତୁ ଆର ସାଉଣ୍ଡ ବହୁତ ହି ହେଭି ସାଉଣ୍ଡ ଆସେ, ମାନେ ଟନ୍ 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 ton sound ଆସେ। ତ ଏଇଟା ହେଉଛି ଓରିଜିନାଲ୍ ଶଙ୍ଖା, ଦେଖନ୍ତୁ ତାର ସାଉଣ୍ଡ ଏମିତି ଆସେ। ତ ଏଇଟା ସେ ଜାଣିନାହାନ୍ତି, କିନ୍ତୁ ଖୁସିରେ, ଶ୍ରଦ୍ଧାରେ, ସ୍ନେହରେ ମୋ ପାଇଁ ନେଇକି ଆସିଲେ। ସେ ଓରିଜିନାଲ୍ ଡୁପ୍ଲିକେଟ୍ ଏମିତି କିଛି ବି ଜାଣିନଥିଲେ। ମୁଁ ଆଣିଲା ପରେ ମୁଁ ତାଙ୍କୁ କହିଲି କି ଏଇଟା ଡୁପ୍ଲିକେଟ୍ ଶଙ୍ଖାଟା, କିନ୍ତୁ ଏଇଟାକୁ ମୁଁ ପିନ୍ଧିଛି, କାହିଁକିନା ସେ ଯେହେତୁ ଖୁସିରେ ମୋ ପାଇଁ ଆଣିଥିଲେ, ତ ମୁଁ ଆକୁ ବି ମୁଁ ପିନ୍ଧିଛି ଆଉ ରଖିଛି ବି। କିନ୍ତୁ ଏଇଟା ନା ବହୁତ ହେଭି, ତ ସେଥିପାଇଁ ମୁଁ ରଖିଦେଇଛି। ଆଉ ତାପରେ ମୋର ଆଉ ଗୋଟେ ବର୍ଥଡ଼େ ଥିଲା। ସେ ବର୍ଥଡ଼େରେ ନା ଯେହେତୁ ମୋ ପାଖରେ ଶଙ୍ଖା ନଥିଲା, ତ ସେଥିପାଇଁ ଟିପୁ ମୋ ପାଇଁ ମାନେ ମୋ ବର୍ଥଡ଼େରେ ନା ଟିପୁ ମୋତେ ଶଙ୍ଖାଟା ଗିଫ୍ଟ କରିଥିଲା। ଆଉ ନା ସେ ଶଙ୍ଖା ବହୁତ ଭଲ ବାଛେ, ମୋ ସାନ ଭାଇ ଟିପୁ, ସେ ଶଙ୍ଖା ବହୁତ ଭଲ ବାଛେ। ଆଉ ଦେଖନ୍ତୁ, ଓରିଜିନାଲ୍ ଶଙ୍ଖା ହିଁ ନେଇକି ଆସିଛି। ଯେଉଁମାନେ ଓଡ଼ିଆ ଘର ବୋହୂ, ସେମାନଙ୍କ ପାଖରେ ରେଡ଼୍ କଲର୍ ଚୁଡ଼ି ନଥାଏ କି ନାହିଁ? ରେଡ଼୍ କଲର୍ ଚୁଡ଼ି ନଥିବ ଏମିତି ଗୋଟେ ହେଇପାରେ କି? ତ ଦେଖିପାରୁଥିବେ ମୋ ପାଖରେ କେତେ ସାରା ରେଡ଼୍ କଲର୍ ଚୁଡ଼ି ଅଛି ଆଉ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତ ମୁଁ ବି ବହୁତ ସାରା ରେଡ଼୍ କଲର୍ ଚୁଡ଼ି ରଖିଛି। ଯେତେବେଳେ ନା ମୋତେ ମାନେ ମୁଁ ଗୋଟେ ଆଉଟଫିଟ୍ ପିନ୍ଧିବି, ଗୋଟେ ଶାଢ଼ୀ ପିନ୍ଧିବି କି ଡ୍ରେସ୍ ପିନ୍ଧିବି, ଯାହା ବି ପିନ୍ଧିବି, ଆଉ ମୋତେ ନା କେଉଁ ଚୁଡ଼ି ପିନ୍ଧିବା ପାଇଁ ମାନେ ମୁଁ ବୁଝିପାରେନି ଯେତେବେଳେ, ତ ମୁଁ ସେତେବେଳେ ରେଡ଼୍ କଲର୍ ଚୁଡ଼ି ପିନ୍ଧି ପକାଏ, ବାସ୍ ହେଇଗଲା। ତ ଆପଣମାନେ ବି ସେମିତି କରିପାରିବେ। ଆପଣ ଯେକୌଣସି ମାନେ ହେଭି ଶାଢ଼ୀ ପିନ୍ଧନ୍ତୁ କି ଲାଇଟ୍ ୱେଟ୍ ଶାଢ଼ୀ ପିନ୍ଧନ୍ତୁ, ପ୍ଲେନ୍ ଶାଢ଼ୀ ପିନ୍ଧନ୍ତୁ କି ଯେକୌଣସି ୱାର୍କ ବାଲା ଶାଢ଼ୀ ପିନ୍ଧନ୍ତୁ, ଯେକୌଣସି ଶାଢ଼ୀ ପିନ୍ଧନ୍ତୁ, ଯଦି ଆପଣମାନଙ୍କୁ କିଛି ବି ବୁଝିବା ମାନେ କିଛି ବି ବୁଝିପାରୁନାହାନ୍ତି କି ଆପଣ ତା ସହିତ କ'ଣ ମିସମ୍ୟାଚ୍ କରିବେ, କେମିତି କ'ଣ କେଉଁ କଲର୍ ମାନେ କେମିତି କ'ଣ ପିନ୍ଧିବେ, ତ ଆପଣ ସବୁବେଳେ ଏମିତି ଚୁଡ଼ି ରଖିଥିବେ ରେଡ଼୍ କଲର୍, ବାସ୍ ପିନ୍ଧିଦେବେ, ସରିଲା। ତ ହେଇଗଲା ଆମ କ୍ୟୁସିର ଚୁଡ଼ିର ସାଉଣ୍ଡ ଆପଣମାନଙ୍କୁ ଭଲ ଲାଗେ କି ନାହିଁ ମୋତେ କମେଣ୍ଟରେ କହିବେ। ମୋତେ ତ ବହୁତ ଭଲ ଲାଗେ।
ପ୍ରାୟ ସବୁ ଚୁଡ଼ି, ମୁଁ ସବୁ ଚୁଡ଼ି ଆପଣମାନଙ୍କୁ ଦେଖେଇ ଦେଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ପ୍ଲିଜ୍ କମେଣ୍ଟରେ ମୋତେ କହିବେ। କେଉଁ ଚୁଡ଼ି ଆପଣମାନଙ୍କୁ ଭଲ ଲାଗିଲା, ସେଇଟା ବି କହିବେ। ତ ଆଉ ଆପଣମାନେ କ'ଣ ମାନେ କଲେକ୍ସନ୍ ଦେଖିବା ପାଇଁ ଚାହୁଁଛନ୍ତି? ଏଇଟା ତ ରହିଲା ଆମର ଚୁଡ଼ି କଲେକ୍ସନ୍। ଆଉ କ'ଣ କଲେକ୍ସନ୍ ମୋର ଦେଖିବା ପାଇଁ ଚାହୁଁଛନ୍ତି, ସେଇଟା ବି ମୋତେ କମେଣ୍ଟରେ କହିବେ। ମୁଁ ଟ୍ରାଏ କରିବି ସେ ଉପରେ ବି ମୁଁ ମାନେ ସେ କଲେକ୍ସନ୍ ବି ମୁଁ ଆପଣମାନଙ୍କ ସହିତ ସେୟାର କରେ। ତ ରହୁଛି, ମିଶିବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ଏମିତି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ। ଭୁଲି ଯାଇଥିଲି, ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିଦେବେ, ଆଉ କେମିତି କ'ଣ ଲାଗିଲା କମେଣ୍ଟ କରିକି କହିବେ। ଆଉ ଆପଣମାନଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର୍ସ, ଆପଣଙ୍କ ଗର୍ଲଫ୍ରେଣ୍ଡ ହୁଅନ୍ତୁ କି ଆପଣଙ୍କ ୱାଇଫ୍ ହୁଅନ୍ତୁ, ଆପଣଙ୍କ ମା ହୁଅନ୍ତୁ କି ଆଈ ହୁଅନ୍ତୁ କି ଭାଉଜ ହୁଅନ୍ତୁ, ମାଇଁ ହୁଅନ୍ତୁ, ଆପଣଙ୍କ ରିଲେଟିଭ୍ସ ଯିଏ ବି ହୁଅନ୍ତୁ, ପ୍ଲିଜ୍ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ, କାହିଁକିନା ବହୁତ।